ଭିନ୍ନକ୍ଷମମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବା ପାଇଁ ଗଢ଼ି ଉଠିଥିବା ଜିଲ୍ଲାର ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ପଦବୀ ପାଇଁ ରାଜନୀତି ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଗତ 19 ତାରିଖ ଦିନ ସଂଘର ସଭାପତି ସକ୍ଷମ ନାୟକ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ଏକ ସାଧାରଣ ସଭାରେ ଜିଲ୍ଲାର ସମ୍ପାଦକ ପଦବୀରୁ ଶ୍ରୀ ଅମରେନ୍ଦ୍ର ନାଥଙ୍କୁ ବହିଷ୍କାର କରି ଜଳନ୍ଧର ବାଛିଲିଙ୍କୁ ନୂଆ ସମ୍ପାଦକ ଭାବେ ଘୋଷଣା କରିଥିବା କଥା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ, ଆଜି ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ଦ୍ୱାରା ଅନୁଷ୍ଠିତ ଏକ ସଭା, ଯାହାକି ଶ୍ରୀ ଅମରେନ୍ଦ୍ର ନାଥଙ୍କ ଦ୍ୱାରା ପରିଚାଳିତ ହୋଇଥିଲା, ସେହି ସଭାରେ ଜିଲ୍ଲା ଭିନ୍ନକ୍ଷମ ମହାସଂଘ ସଭାପତି ପଦବୀରୁ ଶ୍ରୀ ରାକେଶ ହିମରିକାଙ୍କୁ ବହିଷ୍କାର କରାଯାଇଛି ଏବଂ ତାଙ୍କ ବଦଳରେ ନୂଆ ସଭାପତି ଭାବେ ଶ୍ରୀ ସଞ୍ଜୟ ରାଉଳଙ୍କୁ ମନୋନୀତ କରାଯାଇଛି। ସକ୍ଷମ ଦ୍ୱାରା ଅନୁଷ୍ଠିତ ସାଧାରଣ ସଭାରେ ଆରବିଏମ୍ଏସ୍ର ସଭାପତିଙ୍କ ଦ୍ୱାରା ସମ୍ପାଦକଙ୍କୁ ବହିଷ୍କାର କରିବା ଏବଂ ଆରବିଏମ୍ଏସ୍ ସାଧାରଣ ସଭାରେ ସମ୍ପାଦକଙ୍କ ଦ୍ୱାରା ସଭାପତିଙ୍କୁ ବହିଷ୍କାର କରିବା ଭଳି ଘଟଣା ଜିଲ୍ଲାର ଭିନ୍ନକ୍ଷମମାନଙ୍କର ଉନ୍ନତିରେ ବାଧା ସୃଷ୍ଟି କରିବାର ଆଶଙ୍କା ଜନସାଧାରଣରେ ଦେଖାଯାଉଛି। ଆଶା କରୁଛୁ, ଆଗାମୀ ଦିନରେ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସଂଘରେ ପଦବୀର ଦୌଡ଼ରୁ ନିଜକୁ ନିବୃତ୍ତ ରଖି ଭିନ୍ନକ୍ଷମମାନଙ୍କ ସ୍ୱାର୍ଥ ହାସଲ ପାଇଁ ନେତାମାନେ ମନ ଦେବେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ତାରିଖରେ ଯେଉଁ ପ୍ରୋଗ୍ରାମ କଲେ, ସେଇଥିରେ ବହିଷ୍କାର ପାଇଁ ଯେଉଁ ପ୍ରକାର ସେ ନିଷ୍ପତ୍ତି ନେଇଥିଲେ, ଠିକ୍ ଥିଲା। କିନ୍ତୁ ଏମିତି ନିଷ୍ପତ୍ତି ନେଇଛନ୍ତି, କୌଣସି ଆମର ଯେଉଁ ଗଭର୍ଣ୍ଣିଂ ବଡ଼ି ଅଛି, ଏକ୍ଜିକ୍ୟୁଟିଭ୍ ବଡ଼ି ଅଛି କି ଜେନେରାଲ ବଡ଼ି ଅଛି, ଆମର ଯେଉଁ RBMS ସଂଗଠନ ଯେଉଁଟା ଅଛି, ରାୟଗଡ଼ା ଜିଲ୍ଲାରେ ଆମେ କାର୍ଯ୍ୟ କରିକି ଆସୁଛୁ, ସବୁ ପ୍ରତ୍ୟେକ ବ୍ଲକର ସଦସ୍ୟ ଅଛନ୍ତି। କୌଣସି ବିନା ଅନୁମତିରେ ଆଉ ବହିଷ୍କାର କରିବାଟା ତ ଲୋକ ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବୋଧେ ସୁହାଇଲାନି। ତେଣୁକରି ଆଜି ସଂଗଠନ ଦୃଢ଼ ଭାବରେ ଆଜି ସମସ୍ତେ ଏକତ୍ରିତ ହେଇ ଏଇ ନିଷ୍ପତ୍ତି ଆମର ସମ୍ପୂର୍ଣ୍ଣ ଆମର ରାକେଶ ଚନ୍ଦ୍ର ହିମିରିକା ମଧ୍ୟ ଆଜି ଉପସ୍ଥିତ ଥିଲେ। ତାଙ୍କ ସମ୍ମୁଖରେ ଲୋକ ଆମର ଯେତିକି ଏଇଠି ସଦସ୍ୟ ଅଛନ୍ତି, ନିଜର ମତାମତ ନିଜେ ଦେଇ ଆଜି ନୂତନ ଭାବରେ ଆଉ ଥରେ ଜିଲ୍ଲା ସେକ୍ରେଟାରୀ ଭାବରେ ଆଉ ନୂତନ ସଭାପତି ଶିଶିର ରାଉତ, ଆମର ଟ୍ରେଜେରର ଅର୍ଚ୍ଚନା ମ୍ୟାଡ଼ାମ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ ଫାବେନା ପାଲାକା, ଏଇଭଳି ଆମର ଜେନେରାଲ ସେକ୍ରେଟାରୀ ଝରଣା କୁମାର, ଏଇଭଳି ଉପଦେଷ୍ଟା ଗୋବିନ୍ଦ ମିଶ୍ରଙ୍କୁ ମଧ୍ୟ ଆମେ ଏଇଠି ରଖିଲୁ। ସେଇଭଳି ସାମ୍ବାଦିକ ଭାଇ ଜଣେ ଉପଦେଷ୍ଟା ଭାବେ ରହିଲେ ଏବଂ ଆଇନଜୀବୀ ବୁଦ୍ଧିଜୀବୀ ଜଣେ ମଧ୍ୟ ଆମେ ଏଇଠି ଚୟନ କଲୁ। ଏଇସବୁ
ଆମର ଯେଉଁମାନେ ବ୍ଲକ୍ ରହିବେ, ବ୍ଲକ୍ ରିପ୍ରେଜେଣ୍ଟେଟିଭ୍ ରହିବେ, ଯେଉଁମାନେ ବ୍ଲକ୍ ଲେବୁଲରେ ଯେଉଁ ଇସ୍ୟୁଟାକୁ ସଲ୍ଭ ହେଇପାରିବନି, ତାକୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଡିଷ୍ଟ୍ରିକ୍ଟ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ବା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ନ ହୋଇପାରିଲେ ଆଡ଼ଭୋକେସି ମେଥଡ଼ରେ according to RPWD Act 2016 ଆଉ SDGର କମ୍ପୋଜିସନ୍ରେ ଆମେ ତାଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତା ସହିତ ଯେଉଁ ଡିସ୍କ୍ରିମିନେସନ୍ ହେଉଛି ଏଠି ଓମେନ୍ ୱିଥ୍ ଡିସାବିଲିଟି ମାନଙ୍କ ପାଇଁ, ଆମେ କହୁଛନ୍ତି ଯେହେତୁ ଏଇଟା ଟ୍ରାଇବାଲ୍ ଏରିଆ, ତ ଓମେନ୍ ୱିଥ୍ ଡିସାବିଲିଟି ମାନଙ୍କ ପାଇଁ ଟ୍ରିପଲ୍ ଡିସ୍କ୍ରିମିନେସନ୍ ଏଠି ଡନ୍ ହେଉଛି। ତ ଆମେ ଚେଷ୍ଟା କରିବା ଯେମିତି ଓମେନ୍ ମାନଙ୍କୁ, ଓମେନ୍ ୱିଥ୍ ଡିସାବିଲିଟି ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ଏଇଟା ଆମର ଗୋଟେ ପଦକ୍ଷେପ ରହିବ। ଆଉ ତା ସହିତ ଯେତିକି according to RPWD Act 2016 chapter 6 ଅନୁସାରେ, ଚାପ୍ଟର 5 ଅନୁସାରେ, ଚାପ୍ଟର 5 6 ଅନୁସାରେ ଯାହା ବି ସୋସିଆଲ ସିକ୍ୟୁରିଟି ସ୍କିମ୍ ରହୁଛି, ଯେମିତି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଆମର SSP ଡିପାର୍ଟମେଣ୍ଟର ସବୁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଇମ୍ପ୍ଲିମେଣ୍ଟ ହେବ, ସେ ଉପରେ ଆମର ପ୍ରଥମ ଦୃଷ୍ଟି ରହିବ। ଆଉ ମୁଁ ଆଶା କରିବି, ମୁଁ ଯେଉଁ ଆଜି ଆପଣମାନଙ୍କ ଆଗରେ ଯେଉଁ କଥା ରଖୁଛି, ୟାକୁ ମୋର ଏକ୍ଜିକ୍ୟୁଟିଭ୍ କମିଟି ଆଉ ଆଗକୁ ମୋର ଯେଉଁ ଜେନେରାଲ କମିଟି ରହିବେ, ପ୍ରତ୍ୟେକ ବ୍ଲକରେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ରଖାଯିବ, ସେମାନେ ଏହାକୁ ମନେ ରଖିବେ ଆଉ ଏଇ ମିଡ଼ିଆ କଭରେଜ ଯେମିତି ଆଗକୁ କାର୍ଯ୍ୟକାରୀ ହେବ।
ମୋ ନାଁ ହେଉଛି ଚୈତନ୍ୟ ପ୍ରଧାନ। ମୁଁ ଏକ୍ସ ମାନେ ଏକ୍ସ କୋଅର୍ଡ଼ିନେଟର ଅଫ୍ ଆକ୍ସେସ୍ ଅନୁଷ୍ଠାନ ଗୋଟେ ଆମର ଥିଲା, ସେଇଥିରେ ମୁଁ କୋଅର୍ଡ଼ିନେଟର ହିସାବରେ କାମ କରୁଥିଲି। ସେଠି ସାଇଟ୍ ସେଭର ମଧ୍ୟ ଆମକୁ ସପୋର୍ଟ କରୁଥିଲେ। ସେଇ ଅନୁସାରେ ଆମେ 2016 ମସିହାରେ ଆମର ଆମ ରାୟଗଡ଼ା ଭିନ୍ନକ୍ଷମ ମହାସଂଘକୁ ରେଜିଷ୍ଟ୍ରେସନ କରିବାରେ ଆମର ଭୂମିକା ଟିକେ ରହିଥିଲା। ଆଉ ସେ ଅନୁସାରେ ଆମର ପୂର୍ବତନ ସେକ୍ରେଟାରୀ, ଯିଏକି ମାନେ ଫାଉଣ୍ଡର ଜୋସ୍ ସାର୍, ତାଙ୍କର ପରାମର୍ଶରେ, ତାଙ୍କର ଚେଷ୍ଟାରେ ସିଏ ଆଉ କିଶୋର ସାର୍ ଥିଲେ, ସେ ବର୍ତ୍ତମାନ ଦେହାନ୍ତ। ଆଉ ତାଙ୍କର ପରାମର୍ଶ, ତାଙ୍କର ଯେଉଁ ଚେଷ୍ଟା ଫଳରେ ଆମେ ଚୟନ କଲୁ। ଆମର ପ୍ରକୃତରେ ଆଗରୁ ରାମନାଗୁଡ଼ା, ମୁନିଗୁଡ଼ା, ବିଷମ କଟକରେ ଏଇ ଡିଜେବଲ୍ ପ୍ରୋଜେକ୍ଟ ଚାଲିଥିଲା। ତାପରେ ପରେ ସାଇଟ୍ ସେଭର ଆମକୁ ଡାଇରେକ୍ସନ୍ ଦେଲେ ଯେ ତୁମେ ଡିଷ୍ଟ୍ରିକ୍ଟ ସାରା କଭର କରିବ। ତେଣୁକରି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ଠିକ୍ ଭାବରେ କାମ କରିପାରିବେ। ସେତେବେଳେ କ'ଣ ହେଇଥିଲା, ମାନେ ପଞ୍ଚାୟତ ଲେଭେଲରେ ଆମର ଠିକ୍ ମାନେ ସିଲେକ୍ସନ୍ ହେଇଥିଲା ଆମର ଗଭର୍ଣ୍ଣିଂ ବଡ଼ି। ସେ ଅନୁସାରେ ସେ ପୂର୍ବତନ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରରମାନଙ୍କୁ ଆମେ ଚୟନ କରିଥିଲୁ ଇଲେକ୍ସନ୍ ମାଧ୍ୟମରେ। ସେଇମାନେ ଦେଖିଲୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେତେବେଳେ ଆମକୁ କଭର କରିବାକୁ ପଡ଼ିବ, ସେମାନେ ଗୋଟେ କର୍ଣ୍ଣର ରହିଯାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆମକୁ ଆକ୍ସେସେବଲ୍ ହୋଇପାରୁନାହାନ୍ତି।